ତ ପିଲାମାନେ, ମ୍ୟାଥରେ ଆପଣମାନଙ୍କର କିଛି ନା କିଛି ଡାଉଟ୍ ନିଶ୍ଚୟ ରହୁଥିବ। ତାହେଲେ ସେ ଡାଉଟ୍ ପଚାରିବେ କାହାକୁ? ସେ ଡାଉଟ୍ ଆପଣମାନେ ମୋତେ ପଚାରିପାରିବେ, ମୁଁ ଆପଣମାନଙ୍କ ଡାଉଟ୍ ନିଶ୍ଚୟ କ୍ଲିୟର କରିବି। ତାହେଲେ ଆପଣମାନେ ମୋତେ ସେ ଡାଉଟ୍ ପଚାରିବେ କେମିତି ନା, ପ୍ରଥମେ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ସମସ୍ତ ଭିଡ଼ିଓ ଅପଡ଼େଟ୍ସ ପ୍ରଥମେ ପାଇପାରିବେ। ତ ପିଲାମାନେ, ଆପଣମାନଙ୍କୁ ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଥିବ, ସେ ହ୍ୱାଟ୍ସଆପ୍ ନମ୍ବରକୁ ଆପଣମାନଙ୍କ ଫୋନ୍ରେ ସେଭ୍ କରିନିଅନ୍ତୁ। ଆଉ ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନଙ୍କର ମ୍ୟାଥର କେଉଁ ବିଷୟରେ କ'ଣ ଡାଉଟ୍ ଅଛି, ଆପଣମାନେ ମୋତେ ମେସେଜ୍ କରିକି ଜଣାଇ ପାରିବେ। ତ ପିଲାମାନେ, ଏବେ ଆପଣଙ୍କର ମ୍ୟାଥରେ କୌଣସି ବିଷୟରେ କିଛି ବି ଡାଉଟ୍ ରହିବନି, ତାର ଗ୍ୟାରେଣ୍ଟି ମୁଁ ନେଉଛି। ତଥାପି ଯଦି ଆପଣମାନଙ୍କର ବିଶ୍ୱାସ ହେଉନି ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବି କି ନାହିଁ, ତାହେଲେ ଆପଣମାନେ କ'ଣ କରିପାରିବେ ନା, ଆପଣଙ୍କର ଯଦି ମ୍ୟାଥର କୌଣସି କୋଶ୍ଚିନ୍ରେ କିଛି ଡାଉଟ୍ ଅଛି, ତାହେଲେ ଆପଣ ସେ କୋଶ୍ଚିନ୍ରେ ଗୋଟେ ଫଟୋ ନେଇଯାଆନ୍ତୁ, ସେ ଫଟୋ ମୋତେ ସେଣ୍ଡ କରିଦିଅନ୍ତୁ, ମୁଁ ଆପଣମାନଙ୍କ ଡାଉଟ୍ ନିଶ୍ଚୟ କ୍ଲିୟର କରିବି। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଚାଲନ୍ତୁ ଏବେ ଆମେ କ'ଣ କରିବା ନା, ପ୍ରତିକଳ୍ପ ପ୍ରଣାଳୀକୁ ବ୍ୟବହାର କରି କିଛିଟା କୋଶ୍ଚିନ୍ ଆନ୍ସର୍ ଆମେ ନିର୍ଣ୍ଣୟ କରିବା। ତ ପିଲାମାନେ, ଆଜି ଆମେ କ'ଣ କରୁଛୁ ନା, ଅନୁଶୀଳନୀ 1Bର 1 ନମ୍ବର କିଛିଟା ପ୍ରଶ୍ନ ଉତ୍ତର, ଯେଉଁଟାକି କହିଛି ଆପଣମାନେ କ'ଣ ନା, ପ୍ରତିକଳ୍ପ ପ୍ରଣାଳୀକୁ ବ୍ୟବହାର କରି ସହ ସମୀକରଣମାନଙ୍କ ସମାଧାନ ନିର୍ଣ୍ଣୟ କର। ତ ପିଲାମାନେ, ଆମେ ଆଜି ସେଇଥିର କିଛିଟା ପ୍ରଶ୍ନ ଉତ୍ତର ଆମେ କରିବା। ତ ପିଲାମାନେ, ଯଦି ଆପଣମାନେ ପ୍ରତିକଳ୍ପ ପ୍ରଣାଳୀ କ'ଣ ଆଉ ତାର କନସେପ୍ଟ ଆଉ ଟ୍ରିକ୍ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ ନା, ମୋର ଏଇଠି I ଆଇକନ୍ରେ କ୍ଲିକ୍ କରିକି ସେ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ତ ପିଲାମାନେ, ଆପଣ ସେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, କାହିଁକିନା ସେ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି, ତ ଏବେ ଯିବା ଆମେ କୋଶ୍ଚିନ୍ ଆନ୍ସରକୁ। ତ ପିଲାମାନେ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାହିଁକିନା ଆମେ ଏଇଠି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଆମେ ବାହାର କରୁଛୁ। ଠିକ୍ ଅଛି, ତ ଆମେ ଏଠି କ'ଣ କରିବା, ସଲ୍ୟୁସନ୍। ତ ପ୍ରଥମେ ଇକ୍ୱେସନ୍ 1 କେତେ ଲେଖିଦେବା ନା, x plus y minus 8 is equal to 0, ଆକୁ ଇକ୍ୱେସନ୍ 1 ଦେଇଦେଉଛି, ଏବଂ 2x minus 3y minus 1 is equal to 0, ଆକୁ ଇକ୍ୱେସନ୍ 2 ଦେଇଦେଉଛି। ତାପରେ ଷ୍ଟେପ୍ରେ କ'ଣ କରିବା ନା, ସମୀକରଣ 1କୁ ବ୍ୟବହାର କରି y କୁ x ମାଧ୍ୟମରେ ବା x କୁ y ମାଧ୍ୟମରେ ପ୍ରକାଶ କରିପାରିବା। ତ ପିଲାମାନେ, ଆପଣ ଭାବୁଛନ୍ତି ସବୁବେଳେ କ'ଣ ଗୋଟେ y କୁ x ମାଧ୍ୟମରେ ପ୍ରକାଶ କରୁଛୁ, କିନ୍ତୁ ଆମେ ଏଠି କ'ଣ କରିବା, ଏବେ x କୁ y ମାଧ୍ୟମରେ ପ୍ରକାଶ କରିବା। ଠିକ୍ ଅଛି, ତାହେଲେ ଏଠି ଲେଖିବା କ'ଣ ନା, ସମୀକରଣ 1କୁ ବିଚାର କରି x କୁ y ମାଧ୍ୟମରେ ପ୍ରକାଶ କରାଯାଉ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା ନା, ପ୍ରଥମେ ଇକ୍ୱେସନ୍ 1ଟା କେତେ ଲେଖିଦେବା, x plus y minus 8 is equal to 0। ଏଠି ଆମେ କ'ଣ କରୁଛେ, x କୁ y ମାଧ୍ୟମରେ ପ୍ରକାଶ କରୁଛେ, ତାହେଲେ ଯାହାକୁ ଯାହା ମାଧ୍ୟମରେ ପ୍ରକାଶ କରୁଛେ, ମାନେ x କୁ ଯଦି ପ୍ରକାଶ କରୁଛେ, ତାହେଲେ ଆମେ କ'ଣ କରିବା ନା, ପ୍ରଥମେ x କୁ ରଖିଦେବା, ମାନେ x ପାଖରେ ଯାହା ବି ଅଛି ତାକୁ ସେ ଘରଟାକୁ ଆମେ ରଖିଦେବା। ଏଠି କିଛି ନାହିଁ, ମାନେ 1x ଅଛି, ତ ଆମେ ସେଇଟାକୁ ରଖିଦେବା। ତାପରେ ଆଉ ଯାହା ରହିଲା ତାକୁ ଆମେ ଡାହାଣ ପଟକୁ ନେଇଯିବା। ତାହେଲେ କେତେ ହେଇଯିବ, ମାଇନସ୍ 8 ସେପଟକୁ ଗଲେ ହେଇଯିବ ପ୍ଲସ୍ 8, y ସେପଟକୁ ଗଲେ କେତେ ହେଇଯିବ ନା ମାଇନସ୍ y। ତ ପିଲାମାନେ, ଆକୁ ମୁଁ କ'ଣ କରୁଛି ନା ଇକ୍ୱେସନ୍ 3 ଦେଇଦେଉଛି। ତାପରେ କ'ଣ କରିବା ନା, ଇକ୍ୱେସନ୍ 3କୁ ଆମେ କ'ଣ କରିବା, ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତାହେଲେ ଏଠି ଲେଖିବା କ'ଣ ନା, x ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ତାହେଲେ ଆମେ ଲେଖିଦେବା ପ୍ରଥମେ କ'ଣ ନା ଇକ୍ୱେସନ୍ 2 କେତେ, ଇକ୍ୱେସନ୍ 2ଟା କେତେ ଆପଣମାନଙ୍କର ନା 2x minus 3y minus 1 is equal to 0। ତାପରେ କ'ଣ କରିବା ନା, x ର ମୂଲ୍ୟକୁ ଆମେ କ'ଣ କରୁଛେ, ସମୀକରଣ 2ରେ ପ୍ରୟୋଗ କରୁଛେ। ତାହେଲେ ଆମର ଏଠି x ର ମୂଲ୍ୟ କେତେ ନା 8 minus y minus 3y minus 1 is equal to 0। ତାହେଲେ ଏଠି ଟିକେ ମଲ୍ଟିପ୍ଲାଏ କରିଦେଲେ 8 ଇଣ୍ଟୁ 2 କେତେ ହେଇଯିବ ନା 16, 2 ଇଣ୍ଟୁ ମାଇନସ୍ y କେତେ ହେଇଯିବ ନା minus 2y minus 3y minus 1 is equal to 0। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କରିବା ନା minus 2y minus 3y କେତେ ହେଇଯିବ ନା ମାଇନସ୍ 5y। ଠିକ୍ ଅଛି, ତାପରେ 16 ମାଇନସ୍ 1 କେତେ ହେଇଯିବ ନା plus 15 is equal to 0। ତାହେଲେ ଆମେ କେତେ ଲେଖିବା ନା minus 5y is equal to minus 15। ତାହେଲେ ଏଠି କେତେ ହେଇଯିବ ନା y is equal to minus 15 divided by minus 5। ତ 15କୁ ଯଦି 5ରେ କ୍ୟାନସଲ୍ କରିବା କେତେ ହେଇଯିବ 3, ମାଇନସ୍ ମାଇନସ୍ ବି କ୍ୟାନସଲ୍ ହେଇଗଲା, ତେଣୁକରି y ର ମୂଲ୍ୟ କେତେ ହେଇଗଲା 3 ହେଇଗଲା। ତାହେଲେ ଏଠି ଆମେ କ'ଣ କରିବା ନା y ର ମୂଲ୍ୟ ଯାହା ଆସିଲା ତାକୁ ନେଇ ଆମେ କ'ଣ କରିବା ପୁଣି ନା ଇକ୍ୱେସନ୍ 3ରେ ପ୍ରୟୋଗ କରିବା। ଆପଣମାନେ ଇକ୍ୱେସନ୍ 1 2ରେ ବି ପ୍ରୟୋଗ କରିପାରିବେ, କିନ୍ତୁ ମୁଁ ଏଠି କ'ଣ କରୁଛି ଇକ୍ୱେସନ୍ 3ରେ ପ୍ରୟୋଗ କରୁଛି। ତାହେଲେ ଏଠି କ'ଣ ଲେଖିବା, y ର ମୂଲ୍ୟକୁ କୋଉଥିରେ ପ୍ରୟୋଗ କରିବା ନା ଇକ୍ୱେସନ୍ 3ରେ।
ତ ଇକ୍ୱେସନ୍ ପ୍ରଥମେ 3ଟା କେତେ ଲେଖିବା ନା x is equal to 8 minus y। ତ x is equal to 8 minus y ର ମୂଲ୍ୟ କେତେ? 3। ତେଣୁକରି ପକେଇବା ଏଠି କେତେ? 3। ତାହେଲେ କେତେ ହେଇଯିବ ନା ଇକ୍ୱାଲ୍ ଟୁ 5। ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା ଅତଏବ ନିର୍ଣ୍ଣୟ ସମାଧାନ, ଯେଉଁଟାକି ଆପଣମାନଙ୍କର x ଆଉ y ର ମୂଲ୍ୟ ନା କେତେ ନା 5, ଆଉ y ର ମୂଲ୍ୟ କେତେ ଆସିଥିଲା? 3। ତେଣୁକରି ଲେଖିବା କେତେ? 3। ତ ପିଲାମାନେ, ଏତିକି ହେଉଛି ଆପଣମାନଙ୍କର ଆନ୍ସର। ତ ପିଲାମାନେ, ଆପଣମାନେ ଏବେ କ'ଣ କଲେ? 2 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର କରିସାରିଲେ। ତ ଏବେ ଆମେ କ'ଣ କରିବା ନା ନେକ୍ସଟ କୋଶ୍ଚିନ୍କୁ ଯିବା। ତ ପିଲାମାନେ, ଏଠି ଆମେ ଯାହା ବି କୋଶ୍ଚିନ୍ ଆନ୍ସର କରିବା ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ଆପଣମାନେ ଟିକେ ଧ୍ୟାନ ସହିତ ଦେଖିବେ, ଠିକ୍ ଅଛି? ତ ଏଠି ମୁଁ ଗୋଟେ କୋଶ୍ଚିନ୍ ଲେଖିଛି, ତାର ବି ଆମେ ସଲ୍ୟୁସନ୍ ବାହାର କରିବା, ଠିକ୍ ଅଛି? ତାହେଲେ ଏଠି ତାର ସଲ୍ୟୁସନ୍ ବାହାର କରିବା। ପ୍ରଥମେ ଲେଖିବା ଇକ୍ୱେସନ୍ 1 କେତେ ନା 2x minus 5y plus 8 is equal to 0, ଆକୁ ଇକ୍ୱେସନ୍ 1 ଦେଇଦେଉଛି। ଏବଂ ତାପରେ ଅଛି କ'ଣ ନା x minus 4y plus 7 is equal to 0, ଆକୁ ଇକ୍ୱେସନ୍ 2 ଦେଇଦେଉଛି। ତାପରେ ଷ୍ଟେପ୍ରେ କ'ଣ କରିବା ନା ଇକ୍ୱେସନ୍ 1କୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା। ତ ଏଠି ଲେଖିବା କ'ଣ ନା ସମୀକରଣ 1କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରାଯାଉ, ଠିକ୍ ଅଛି? ତାହେଲେ ଏବେ ଆମେ କ'ଣ କରିବା? ଇକ୍ୱେସନ୍ 1ରେ ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା। ତ ପ୍ରଥମେ ଇକ୍ୱେସନ୍ 1 କେତେ ଲେଖିଦେବା? 2x minus 5y plus 8 is equal to 0। ତ ଆପଣମାନଙ୍କୁ କହିଛି ଅଲରେଡ଼ି ନା ଯଦି ଆପଣମାନେ y କୁ x ମାଧ୍ୟମରେ ପ୍ରକାଶ କରୁଛନ୍ତି, ତାହେଲେ y କୁ ଆପଣମାନେ ଯେମିତି ଅଛି ସେମିତି ରଖିବେ, ମାନେ ଏଠି ମାଇନସ୍ 5y କୁ ମାଇନସ୍ 5y ସେମିତି ପ୍ରଥମେ ରଖିବେ। ତାପରେ କ'ଣ କରିବେ ନା 2x ଆଉ ପ୍ଲସ୍ 8 କୁ ଡାହାଣ ପଟକୁ ନେଇଯିବେ। ତାହେଲେ କ'ଣ ହେଇଯିବ ନା ମାଇନସ୍ 2x minus 8, ଠିକ୍ ଅଛି? ତାହେଲେ ଏଠି ଆମେ କ'ଣ କରିବା ନା y is equal to ଏଇ ଦୁଇଟାର ମାଇନସ୍ଟି କମନ୍ ନେଇଯାଉଛି, ହେଇଯିବ କେତେ ନା 2x plus 8 divided by minus 5 multiply ହେଲେ ଏପଟେ ଆସିଲେ କ'ଣ ହେଇଯିବ? ଡିଭାଇଡ୍ ଦେନ୍ ମାଇନସ୍ 5। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତାହେଲେ ହେଇଗଲା କେତେ ନା 2x plus 8 divided by 5। ତାକୁ ମୁଁ ଇକ୍ୱେସନ୍ 3 ଦେଇଦେଉଛି, ଠିକ୍ ଅଛି? ତାପରେ କ'ଣ କରିବା ନା ଯେଉଁ y ର ମୂଲ୍ୟ ଆସିଲା ତାକୁ ନେଇ ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତାହେଲେ ମୁଁ ଏଠି କ'ଣ ଲେଖିବି ନା y ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଗଲେ, ଠିକ୍ ଅଛି? ତାହେଲେ ଆମେ କ'ଣ କରିବା? ପ୍ରଥମେ ଇକ୍ୱେସନ୍ 2ଟା କେତେ ଲେଖିଦେବା ନା x minus 4y plus 7 is equal to 0। ତାପରେ କ'ଣ କରିବା ନା ଏଠି y ର ମୂଲ୍ୟ ପୁଟ୍ କରିବା। ତ y ର ମୂଲ୍ୟ କେତେ ଲେଖିବା ଏଠି ନା x minus 4 into y ର ମୂଲ୍ୟ ହେଉଛି କେତେ ନା 2x plus 8 divided by 5 plus 7 is equal to। ତ ତାପରେ କ'ଣ କରିବା ପୁଣି ନା ଏମାନଙ୍କ LCM କେତେ ହେଇଯିବ ନା 5 ହେଇଯିବ, ଠିକ୍ ଅଛି? ଯଦି 5 LCM ହେଲା ତାହେଲେ 5 x ର ମଲ୍ଟିପ୍ଲାଏ କଲେ 5x ହେଇଯିବ। ଆଉ ଏଠି ଯେହେତୁ ହରରେ 5 ଅଛି, ଏଠି LCM ବି 5 ଅଛି, ତେଣୁକରି 1 ମଲ୍ଟିପ୍ଲାଏ, ତ 1 ମଲ୍ଟିପ୍ଲାଏ କଲେ କିଛି ଚେଞ୍ଜ ହେବନି। ତେଣୁକରି ଡାଇରେକ୍ଟ କ'ଣ କରିବା? ମାଇନସ୍ 4କୁ 2x ରେ ମଲ୍ଟିପ୍ଲାଏ କରିବା, କେତେ ହେଇଯିବ? ମାଇନସ୍ 8x। Minus 4କୁ ପ୍ଲସ୍ 8ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ମାଇନସ୍ 32। ତାପରେ ଏଠି କେତେ ଅଛି? କିଛି ନାହିଁ, ମାନେ ହରରେ କ'ଣ ଅଛି? 1 ଅଛି। ତେଣୁକରି ଯେହେତୁ 1 ଅଛି, ଆମେ 5କୁ ନେଇକି 7 ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା, କେତେ ହେଇଯିବ ନା ପ୍ଲସ୍ 35 is equal to 0। ତାହେଲେ ଏଠି ଆମେ କ'ଣ କରିବା ନା x 5x minus 8x କେତେ ହେଇଯିବ ନା ମାଇନସ୍ 3x, minus 32 plus 35 କେତେ ହେଇଯିବ ନା ପ୍ଲସ୍ 3। ଆଉ ଯେଉଁ ତଳେ ଯେଉଁ 5ଟା ଡିଭାଇଡ଼ ହେଇଥିଲା ତାକୁ ନେଇ ଆମେ ସେପଟେ କ'ଣ କରିବା? 0 ସହିତ ମଲ୍ଟିପ୍ଲାଏ କଲେ କ'ଣ 0 ହେଇଯିବ, ତେଣୁକରି ଛାଡ଼ି ଦିଅନ୍ତୁ, ତାକୁ ଆମେ ଲେଖିଦେବା ଡାଇରେକ୍ଟ କ'ଣ 0। ତାହେଲେ ଏଠି କେତେ ହେଇଗଲା ନା minus 3x is equal to minus 3। ତାହେଲେ ଏଠି ଆମେ ଲେଖିପାରିବା x is equal to minus 3 divided by minus 3, cancel ହେଇଯିବ, ମାଇନସ୍ ମାଇନସ୍ ବି କ୍ୟାନସଲ୍ ହେଇଯିବ, ତେଣୁକରି ଆନ୍ସର ହେଇଯିବ ଆପଣମାନଙ୍କର x ର ମୂଲ୍ୟ ହେଉଛି 1। ତାହେଲେ ଏବେ କ'ଣ କରିବା ନା ଯେଉଁ x ର ମୂଲ୍ୟ ଆସିଲା କେତେ? 1 ଆସିଲା, ତାକୁ ନେଇ ଆମେ କ'ଣ କରିବା ନା ଇକ୍ୱେସନ୍ 3ରେ ପ୍ରୟୋଗ କରିବା। ତାହେଲେ ଏଠି ମୁଁ ଲେଖିଦେଉଛି କ'ଣ ନା x ର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କରାଗଲେ। ତାହେଲେ ଏଠି ଆମେ କ'ଣ କରିବା ନା ଇକ୍ୱେସନ୍ 3 କେତେ ପ୍ରଥମେ ଲେଖିଦେବା। ଇକ୍ୱେସନ୍ 3 ହେଉଛି କେତେ ନା y is equal to କେତେ? 2x plus 8 divided by 5, 2x plus 8 divided by 5 is equal to 2 into x, x ର ମୂଲ୍ୟ କେତେ? 1, ତେଣୁକରି 2 into 1 plus 8 divided by 5। ତାହେଲେ କେତେ ହେଇଯିବ ଏଠି କହିବେ ନା y is equal to 2 plus 1 ହେଉଛି କେତେ? 2 plus 8 ମାନେ କେତେ ହେଇଯିବ? 10।
Divided by 5। ତ 5 10କୁ କ୍ୟାନସଲ୍ କଲେ 2 ହେଇଗଲା। ତାହେଲେ ଆମେ ଏଠି କ'ଣ ନେଲେ? ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ହେଉଛି କେତେ? 2। ତାହେଲେ ଏଠି ଲେଖିବା କ'ଣ ନା ଅତଏବ ନିର୍ଣ୍ଣୟ ସମାଧାନ, ଯେଉଁଟାକି ଏକ୍ସ ଆଉ ୱାଇର ମୂଲ୍ୟ, ଏକ୍ସର ମୂଲ୍ୟ ହେଉଛି କେତେ? 1, ୱାଇର ମୂଲ୍ୟ ହେଉଛି କେତେ? 2। ତ ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ଆନ୍ସର। ତ ପିଲାମାନେ, ଏବେ ଆମେ ଆଉ ଗୋଟେ କୋଶ୍ଚିନ୍କୁ ଯିବା। ତ ପିଲାମାନେ, ଆପଣ ଏଇ କୋଶ୍ଚିନ୍କୁ ଧ୍ୟାନ ସହ ଦେଖନ୍ତୁ, କାହିଁକିନା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି? ତ ଆମେ ସଲ୍ୟୁସନ୍ ବାହାର କରିବା। ତ ପ୍ରଥମେ ଇକ୍ୱେସନ୍ 1 ଆଉ 2 କେତେ ଲେଖିଦିଅନ୍ତୁ ନା x plus y minus a is equal to 0, ଆକୁ ଇକ୍ୱେସନ୍ 1 ଦେଇଦେଉଛି, ଏବଂ ax plus by minus b square is equal to 0, ଆକୁ ଇକ୍ୱେସନ୍। ତ ପିଲାମାନେ, ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 1କୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା, ନହେଲେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା। ତ କିନ୍ତୁ ମୁଁ ଏଇଠି କ'ଣ କରୁଛି ନା ସମୀକରଣ 1କୁ ବିଚାର କରି କ'ଣ କରିବା ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ, ଠିକ୍ ଅଛି? ତାହେଲେ ଆମେ ଇକ୍ୱେସନ୍ 1ଟା କେତେ ଲେଖିଦେବା ପ୍ରଥମେ ନା x plus y minus a is equal to 0। ଯେହେତୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛୁ, ତେଣୁକରି ୱାଇକୁ ରଖିବା ଆଉ ସମସ୍ତଙ୍କୁ ଡାହାଣ ପଟକୁ ନେଇଯିବ। ତାହେଲେ କେତେ ହେଇଯିବ ନା ଏ ମାଇନସ୍ ଏକ୍ସ। ତାକୁ ମୁଁ ଇକ୍ୱେସନ୍ 3 ଦେଇଦେଉଛି। ତାପରେ କ'ଣ କରିବା ନା ଇକ୍ୱେସନ୍ 3କୁ ନେଇ ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତାହେଲେ ଲେଖିବା ଏଠି କ'ଣ ନା ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଠିକ୍ ଅଛି? ଯଦି ଇକ୍ୱେସନ୍ 2ରେ ପ୍ରୟୋଗ କରିବ ତାହେଲେ କ'ଣ ହେଇଯିବ ଦେଖିବା। ପ୍ରଥମେ ଇକ୍ୱେସନ୍ଟା ଲେଖିଦିଅନ୍ତୁ, x plus b y minus b square is equal to 0, ଠିକ୍ ଅଛି? ତାହେଲେ ମୁଁ ୱାଇର ମୂଲ୍ୟ ପକାଇବା, ତେଣୁକରି ଏକ୍ସକୁ ଏକ୍ସ ରଖୁଛି, ପ୍ଲସ୍ ବି ଇଣ୍ଟୁ ୱାଇ ଜାଗାରେ ପକାଇବି କେତେ? A minus x minus b square is equal to 0। ତ ନେକ୍ସଟ ଷ୍ଟେପ୍ ଆପଣମାନେ କ'ଣ କରିପାରିବେ ନା ଏକ୍ସକୁ ଏକ୍ସ ରଖୁଛି, ବିକୁ ଯଦି ଏରେ ଗୁଣିବି କେତେ ହେଇଯିବ ନା ଏ ବି, ଆଉ ବି ଯଦି ମାଇନସ୍ ଏକ୍ସରେ ଗୁଣିବି ହେଇଯିବ କେତେ? Minus b x minus b square is equal to 0। ତାପରେ କ'ଣ କରିବା ଦେଖିଲେ ନା ଏଇ ଦୁଇଟାର କମନ୍ କ'ଣ ଆସୁଛି ଦେଖିବା, କେଉଁ ଦୁଇଟା? ଏକ୍ସ ଆଉ ମାଇନସ୍ ବି ଏକ୍ସ। ତ ଟିକେ ପାଖାପାଖି ଲେଖିଦେବା, ଏକ୍ସ ମାଇନସ୍ ବି ଏକ୍ସ, ଠିକ୍ ଅଛି, ଇକ୍ୱାଲ୍ ଟୁ ମାଇନସ୍ ବି ସ୍କୋୟାରକୁ ସେପଟୁ ନେଇକି ବି ସ୍କୋୟାର କରିଦେଉଛି, ଆଉ ଏ ବିକୁ ସେପଟୁ ନେଇକି କ'ଣ କରିବି ନା ମାଇନସ୍ ଏ ବି କରିଦେଉଛି, ଠିକ୍ ଅଛି? ତାହେଲେ ଆମେ କ'ଣ ଦେଖିବା, ଏଇ ଦୁଇଟାର କମନ୍ କେତେ ଅଛି ନା ଏକ୍ସ କମନ୍ ଅଛି, ଏକ୍ସ କମନ୍ ହେଲେ ହେଇଯିବ a minus b is equal, ଏଇ ଦୁଇଟାର କମନ୍ କେତେ ଅଛି ନା ବି, ବି କମନ୍ ହେଲେ ହେଇଯିବ କେତେ ନା ବି ମାଇନସ୍ ଏ, ଠିକ୍ ଅଛି? ତାପରେ କ'ଣ କରିବା ଦେଖନ୍ତୁ ନା x is equal to b into b minus a divided by a minus b। ଦେଖିଲେ ଏଠି b minus ଅଛି, ଏଠି a minus b ଅଛି। ତାହେଲେ ଏଠି କ'ଣ କଲେ a minus b ହେବ ନା ମୁଁ ଏଥିରୁ ମାଇନସ୍ଟେ କମନ୍ ନେଇଯିବି, ତାହେଲେ ହେଇଯିବ minus b into a minus b divided by a minus b, ଠିକ୍ ଅଛି? ତାହେଲେ a minus b a minus b cancel ହେଇଗଲା, ତାହେଲେ ହେଇଗଲା କେତେ ନା x is equal to minus b। ତାହେଲେ ଏବେ ଆମେ କ'ଣ କରିବା ନା x ର ମୂଲ୍ୟକୁ ନେଇ ଆମେ କ'ଣ କରିବା ଇକ୍ୱେସନ୍ 3ରେ ପ୍ରୟୋଗ କରିବା। ତାହେଲେ ଲେଖିବା କ'ଣ, x ର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କରାଯାଉ, ଠିକ୍ ଅଛି? ତାହେଲେ ଆମେ ଲେଖିବା ଇକ୍ୱେସନ୍ 3 ହେଉଛି କେତେ ନା y is equal to a minus x। ତ y is equal to a minus x ର ମୂଲ୍ୟ କେତେ ଆସିଛି ମାଇନସ୍ b, ତେଣୁକରି ଏଠି ପକେଇବା କେତେ ନା ମାଇନସ୍ b। ତାହେଲେ କେତେ ହେଇଯିବ ଦେଖିଲେ ନା y is equal to a minus minus ହେଇଯିବ କେତେ ପ୍ଲସ୍, ତେଣୁକରି a plus b। ତାହେଲେ ଲେଖିପାରିବା ଏଠି କ'ଣ ଅତଏବ ନିର୍ଣ୍ଣୟ ସମାଧାନ, ଯେଉଁଟାକି x ଆଉ y ର ମୂଲ୍ୟ କେତେ ଆସିଛି ଦେଖିଲେ ନା x ର ମୂଲ୍ୟ ଆସିଲା ମାଇନସ୍ ବି, y ର ମୂଲ୍ୟ ଆସିଲା a plus b। ତ ଲେଖିପାରିବା minus b comma a plus b। ତ ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ଏଇ କୋଶ୍ଚିନ୍ର ଆନ୍ସର୍। ତ ପିଲାମାନେ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ତ ଭିଡ଼ିଓଟି ବଡ଼ ନ କରିବା ପାଇଁ ମୁଁ କ'ଣ କରିଛି ନା ଆର ଗୋଟେ ସେକେଣ୍ଡ ପାର୍ଟ କରିଛି। ସେକେଣ୍ଡ ପାର୍ଟଟା ଆପଣମାନେ କେଉଁଠି ଦେଖିବେ ନା ଆପଣମାନଙ୍କୁ ମୋର ଏଇଠି ସ୍କ୍ରିନ୍ରେ ଦେଖାହେଉଥିବ, ତ ଆପଣମାନେ ସେଠି ବି କ୍ଲିକ୍ କରିକି ଆପଣମାନେ ସେକେଣ୍ଡ ପାର୍ଟଟା ବି ଦେଖିପାରିବେ। ତ ପିଲାମାନେ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣମାନେ ଆମର ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବଂ ଆପଣମାନଙ୍କ ଯଦି କିଛି ଡାଉଟ୍ ଅଛି ତାହେଲେ ଆପଣ ମୋତେ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଚାରିପାରିବେ। ତ ପିଲାମାନେ, ଯଦି ଆପଣଙ୍କ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିବେ ତାହେଲେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓ ଅପଡ଼େଟ୍ସ ପ୍ରଥମେ ପାଇପାରିବେ। ତ ପିଲାମାନେ, ଆପଣଙ୍କ ସହିତ ଦେଖା ହେବ ଆଗାମୀ ଭିଡ଼ିଓ। ସେପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।